ଓଡ଼ିଆରେ ଲାଟେଷ୍ଟ ଟେକ୍ନିକାଲ ଭିଡ଼ିଓ ଆଉ ଏଜୁକେସନାଲ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ସ୍ମାର୍ଟ ଟିଭି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ମୁଁ ଅପଲୋଡ କରୁଥିବା ସବୁ ଭିଡ଼ିଓ ଆପଣ ସବୁଠୁ ପ୍ରଥମେ ଦେଖିପାରିବେ।
ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସ୍ମାର୍ଟ ଟିଭିରେ। ଫ୍ରେଣ୍ଡସ୍, ଆପଣ ସିନେମାରେ ବହୁତ ସାରା ଏଫେକ୍ସ ଭିଡ଼ିଓ ଦେଖିଥିବେ, ଯେମିତିକି ଆପଣଙ୍କୁ କୌଣସି ଭୂତ ଗୋଡ଼ଉଛି, କୌଣସି ସାପ ଆସି କାମୁଡ଼ୁଛି, କୌଣସି ଡାଇନୋସର ଆପଣଙ୍କୁ ଆଟାକ୍ କରୁଛି। ତ ଫ୍ରେଣ୍ଡସ୍, ଏହିପରି ଏଫେକ୍ସ ଭିଡ଼ିଓ ଆପଣ ସିନେମାରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଆପଣ ଆଶ୍ଚର୍ଯ୍ୟ ହେଉଥିବେ କେମିତି ଏ ପ୍ରକାର ଭିଡ଼ିଓ ସେମାନେ ତିଆରି କରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣ ଭାବୁଥିବେ ସେମାନେ କେବଳ ଲ୍ୟାପଟପ୍ରେ ତିଆରନ୍ତି, କେବଳ ମୋବାଇଲରେ ଏରା କରିହେବନି। ତ ଫ୍ରେଣ୍ଡସ୍, ଆପଣ କିଛି ଅସମ୍ଭବ ନାହିଁ, ଏ ମୋବାଇଲରେ ମଧ୍ୟ ଆପଣ ଏଫେକ୍ସ ଭିଡ଼ିଓ ତିଆରି କରିପାରିବେ। ତ ଫ୍ରେଣ୍ଡସ୍, କେମିତି କରିବେ ମୁଁ ଆପଣଙ୍କୁ ଡିଟେଲ୍ସରେ ଭିଡ଼ିଓରେ କହିବି। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଫେକ୍ସ ଭିଡ଼ିଓ ତିଆରି କରିବା ପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଦରକାର, ଯେଉଁଟାକି ଆପଣଙ୍କୁ ପ୍ଲେ ଷ୍ଟୋରରେ ଫ୍ରିରେ ମିଳିଯିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ପ୍ଲେ ଷ୍ଟୋର୍ ଓପନ୍ କରିବାକୁ ପଡ଼ିବ। ଆପଣଙ୍କର ମୋବାଇଲରେ ପ୍ଲେ ଷ୍ଟୋର୍ ଓପନ୍ କଲେ ସର୍ଚ୍ଚ କରିଦେବେ ଏଫେକ୍ସ ଗୁରୁ। ସେ ଆପ୍ଲିକେସନ୍ ନାଁ ହେଉଛି ଏଫେକ୍ସ ଗୁରୁ। ତ ଫ୍ରେଣ୍ଡସ୍, ଏ ଆପ୍ଲିକେସନ୍ ଆପଣଙ୍କୁ ଫ୍ରିରେ ମିଳିଯିବ। ତ ଏଫେକ୍ସ ଗୁରୁ ସର୍ଚ୍ଚ କଲେ ଆପଣଙ୍କୁ ଫାଷ୍ଟରେ ଏଇ ଆପ୍ଲିକେସନ୍ ମିଳିଯିବ, ଯେମିତିକି ଲେଖା ହେଇଛି ଏଫେକ୍ସ ଗୁରୁ ମୁଭି ଏଫେକ୍ସ ଡାଇରେକ୍ଟର। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍କୁ ଆପଣଙ୍କ ଫୋନ୍ରେ ଇନଷ୍ଟଲ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କୁ ଏଇ ଆପ୍ଲିକେସନ୍ 4.4 ରେଟିଂ, ଆପଣଙ୍କୁ 20-30 MB ମଧ୍ୟରେ ଆପଣଙ୍କୁ ଏ ଆପ୍ଲିକେସନ୍ ମିଳିଯିବ। ତ ଫ୍ରେଣ୍ଡସ୍, ଏ ଆପ୍ଲିକେସନ୍କୁ ଆପଣଙ୍କୁ ଇନଷ୍ଟଲ୍ କରି ଓପନ୍ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଓପନ୍ କରିକି ଦେଖାଉଛି କେମିତି ଆପଣ ଏଫେକ୍ସ ଭିଡ଼ିଓ ଗୋଟେ ନିଜ ମୋବାଇଲରେ ତିଆରି କରିପାରିବେ। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ଏ ଆପ୍ଲିକେସନ୍ ମୁଁ ଓପନ୍ କରିକି ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଏଫେକ୍ସ ଗୁରୁ ଆପ୍ଲିକେସନ୍ ଓପନ୍ କଲେ ଏମିତି ଗୋଟେ ଇଣ୍ଟରଫେସ୍ ଦେଖାଉଛି। ତ ଫ୍ରେଣ୍ଡସ୍, ଏଇ ଇଣ୍ଟରଫେସ୍ରେ ଦେଖନ୍ତୁ, ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ତିନିଟା ଅପସନ୍ ଦେଖାଉଛି, ଯେମିତିକି ଗୋଟେ କୋଶ୍ଚିନ୍ ମାର୍କ, ଆଉ ଗୋଟେ ଗ୍ୟାଲେରୀ ଚିହ୍ନ ଦେଖାଉଛି ଯେଉଁଟାକି ସେଟିଂ, ଆଉ ଗୋଟେ ସେଟିଂ ଚିହ୍ନ ଦେଖାଉଛି। ତ ଫ୍ରେଣ୍ଡସ୍, କୋଶ୍ଚିନ୍ ମାର୍କରେ ଆପଣ ଏଇ ଆପ୍ଲିକେସନ୍ ବିଷୟରେ ଜାଣିପାରିବେ ସବୁକିଛି। ଆଉ ଆପଣଙ୍କୁ ଗ୍ୟାଲେରୀରେ ଦେଖନ୍ତୁ, ଯେଉଁ ଏଫେକ୍ସ ଭିଡ଼ିଓ ଆପଣ ଏଇ ଆପ୍ଲିକେସନ୍ ଥ୍ରୁରେ ତିଆରି ଥିବେ, ସେଇଟା ଆପଣ ଏଠି ସେଭ୍ ହେଇକି ରହିଯାଇଥିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ସେଟିଂରେ କ'ଣ ମିଳିବ ନା, ସେଟିଂରେ ଆପଣଙ୍କୁ ଭିଡ଼ିଓର resolution, file size, frame rate, restore, unlock ଏସବୁ ଆପଣ ଚେଞ୍ଜ କରିପାରିବେ ଆଉ ମଡ଼ିଫାଏ ମଧ୍ୟ କରିପାରିବେ। ଆଉ ଗୋଟେ ଅପସନ୍ ଅଛି ମ୍ୟୁଜିକ୍, ଆପଣ ମ୍ୟୁଜିକ୍ ମଧ୍ୟ ଦେଇପାରିବେ। ତ ଫ୍ରେଣ୍ଡସ୍, ମୁଁ ଏଠି ଭିଡ଼ିଓ ଏଡ଼ିଟ୍ କରୁଛି, ତେଣୁ ମ୍ୟୁଜିକ୍ ମୁଁ ଅଫ୍ କରୁଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି ଆପଣ ଗୋଟେ ଏଫେକ୍ସ ଭିଡ଼ିଓ ନିଜ ମୋବାଇଲରେ ତିଆରି କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଫାର୍ଷ୍ଟ ଷ୍ଟାର୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଷ୍ଟାର୍ଟ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କୁ ବହୁତ ସାରା ଏଫେକ୍ସ ଭିଡ଼ିଓ ଏଫେକ୍ସ ଆଡ଼୍ କରିବାକୁ ଦେଖାଉଛି, ଯେମିତିକି ଏଠି ଗୋଟେ satellite crash, dancing rider, holiday, ଦେଖନ୍ତୁ ନ୍ୟୁକ୍ଲିୟର ଏକ୍ସପ୍ଲୋର, ବହୁତ ସାରା ଦେଖନ୍ତୁ ପେଡ଼୍ ଆଉ ଫ୍ରି ଏଥିରେ ଏଫେକ୍ସ ଅଛି। ତ ଫ୍ରେଣ୍ଡସ୍, ଆପଣ ଏଠି ଦେଖିପାରୁଥିବେ ବହୁତ ସାରା ଅଛି, ଯେମିତିକି ସ୍କେଲିଟନ୍ ଡ୍ୟାନ୍ସ, ଆପଣଙ୍କୁ ଡାଇନୋସର ଗୋଡ଼େଇବ। ତ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ସାମ୍ପଲ୍ ପାଇଁ ଦେଖାଇ ଦେଉଛି ସାଟେଲାଇଟ୍ କ୍ରାସ୍। ତ ଫ୍ରେଣ୍ଡସ୍, ଏଇ ସାଟେଲାଇଟ୍ କ୍ରାସ୍ ଉପରେ ମୁଁ ଅନ୍ କଲେ, ସାଟେଲାଇଟ୍ କ୍ରାସ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ, ମୋତେ ଏଠି ଡାଉନଲୋଡ଼୍ କରିବାକୁ କହିବ, କାରଣ ମୁଁ ଆକୁ ଡାଉନଲୋଡ଼୍ କରିଦେଇଛି। ତ ଫ୍ରେଣ୍ଡସ୍, ମୋତେ ଏଠି ଷ୍ଟାର୍ଟ ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଫାଷ୍ଟ ଡାଉନଲୋଡ଼୍ କରିବାକୁ କହିବ, ଆପଣ ଡାଉନଲୋଡ଼୍ କରିଦେବେ। ତ ଫ୍ରେଣ୍ଡସ୍, ଡାଉନଲୋଡ଼୍ କଲା ପରେ ଆପଣଙ୍କୁ ଏଠି ଷ୍ଟାର୍ଟ ଡାହାଣ ପଟେ ରାଇଟ୍ ସାଇଡ଼୍ ଦେଖନ୍ତୁ ଷ୍ଟାର୍ଟ, ଏଇ ଷ୍ଟାର୍ଟ ଉପରେ କ୍ଲିକ୍ କଲେ ତ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଷ୍ଟାର୍ଟ ଉପରେ କ୍ଲିକ୍ କଲେ ଆପଣ ଯେଉଁ ଜାଗାରେ ଆପଣ ଏଇ ଏଫେକ୍ସକୁ ଆଡ଼୍ କରିବାକୁ ଚାହୁଁଛନ୍ତି, ସେଇ ଜାଗାରେ ଆପଣ କ୍ୟାମେରା ଫୋକସ୍ କରିବାକୁ ପଡ଼ିବ। ଆଉ ଏଠି ରେକର୍ଡ଼ ଅପସନ୍ ଗୋଟେ ଅଛି, ଏ ରେକର୍ଡ଼ ଉପରେ ମଧ୍ୟ କ୍ଲିକ୍ କରିବାକୁ ପଡ଼ିବ। ମୁଁ ରେକର୍ଡ଼ ଉପରେ କ୍ଲିକ୍ କରିଦେଲେ ଦେଖନ୍ତୁ, ରେକର୍ଡ଼ ହେଉଛି ବର୍ତ୍ତମାନ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆପଣ ଯେଉଁ 12 ସେକେଣ୍ଡ ପର୍ଯ୍ୟନ୍ତ ଏଇଟା ରେକର୍ଡ଼ ହେବ। ତ ଫ୍ରେଣ୍ଡସ୍, ଆପଣ ଯେଉଁ ଜାଗାରେ ଏଫେକ୍ସଟା ଆଡ଼୍ କରିବାକୁ ଚାହୁଁଛନ୍ତି, ସେ ଜାଗାରେ ପର୍ଯ୍ୟନ୍ତ ଆପଣ ଫୋକସ୍ରେ ରଖନ୍ତୁ। 12 ସେକେଣ୍ଡ ପରେ ରେକର୍ଡ଼ ଫିନିଶ୍ ହେଇଯିବ। ତ ଫ୍ରେଣ୍ଡସ୍, ଏଠି ଫିନିଶ୍ ଗୋଟେ ଲେଖା ହେଇଛି, ଫିନିଶ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଫିନିଶ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି କେଉଁ ଜାଗାରେ ଆପଣ ସେଟ୍ କରିପାରିବେ, କେଉଁ ଜାଗାରେ ଆପଣ ଆକୁ ସେଟ୍ କରିବେ ଯେଉଁଟା ଏଫେକ୍ସ ଆଡ଼୍ ହେବ। ତାପରେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ତଳେ ଦେଖନ୍ତୁ ଗୋଟେ ଓକେ ଅପସନ୍ ଅଛି। ଆପଣ ଏଠି ଓକେ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଓକେ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏମିତି ଗୋଟେ ଅପସନ୍ ଦେଖାଉଛି, ଯେମିତିକି ଦେଖନ୍ତୁ ମୋସନ୍ ମ୍ୟାଚ୍। ଆପଣଙ୍କୁ ଏଠି ଦେଖନ୍ତୁ ଭିଡ଼ିଓ ଫିଲ୍ଟର, ଭିଡ଼ିଓ କ୍ୱାଲିଟି ଆଉ ସାଉଣ୍ଡ ଇଫେକ୍ଟ ଉପରେ ଦେଇଛି ତିନିଟା ଅପସନ୍। ଆପଣଙ୍କୁ ଏଠି ହାଇରେ ସିଲେକ୍ଟ କରିବାକୁ ପଡ଼ିବ, ଯେଉଁଟାକି ଭିଡ଼ିଓ ରେଜୁଲେସନ୍ଟା। ତ ଫ୍ରେଣ୍ଡସ୍, ଭିଡ଼ିଓ ଫିଲ୍ଟରରେ ଆପଣ ବହୁତ ସାରା ଅପସନ୍ ଅଛି, ଆପଣ ଯେଉଁ ବି ଭିଡ଼ିଓ ଫିଲ୍ଟର ଏଠି ସିଲେକ୍ଟ କରିପାରିବେ। ତାପରେ ଆପଣ ସାଉଣ୍ଡ ଇଫେକ୍ଟରେ ଆପଣ ଦେଖନ୍ତୁ, ଏଇ ତିନିଟା ଅପସନ୍ ଭିତରୁ ଗୋଟେ ସାଉଣ୍ଡ ମଧ୍ୟ ଚୁଜ୍ କରିପାରିବେ ଯେ। ତ ଫ୍ରେଣ୍ଡସ୍, ଏହାପରେ ଆପଣଙ୍କୁ ଏଇ ତଳେ ପୁଣି ସେଇ ଓକେ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଓକେ ଉପରେ କ୍ଲିକ୍ କରିଦେଲେ ଦେଖନ୍ତୁ, ଆପଣଙ୍କର ଯେଉଁ ଏଫେକ୍ସ ଭିଡ଼ିଓଟା କନଭର୍ଟ ହେଇଯିବ, ଟୋଟାଲି କମ୍ପ୍ଲିଟ୍ ହେଇଯିବ। ତ 100% ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। 100% ହେଇଗଲେ ଆପଣଙ୍କ ଏଫେକ୍ସ ଭିଡ଼ିଓ କମ୍ପ୍ଲିଟ୍ ହେଇଯିବ। ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇଦେବି ସେ ଏଫେକ୍ସ ଭିଡ଼ିଓ ଯେଉଁଟା ମୁଁ ତିଆରି ଥିଲି ସାଟେଲାଇଟ୍ କ୍ରାସ୍। ତ ଫ୍ରେଣ୍ଡସ୍, ଆପଣ 100% ଯେଉଁ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଉ ମୁଁ ପ୍ଲେ ଉପରେ କ୍ଲିକ୍ କଲେ ଦେଖନ୍ତୁ, ସାଟେଲାଇଟ୍।
ହେଇଗଲା। ଆପଣ ନିଜ ଫ୍ରେଣ୍ଡସ୍, ଆପଣ ଦେଖିପାରିଲେ କେମିତି ସାଟେଲାଇଟ୍ କ୍ରାସ୍ ହେଲା। ଆପଣ ନିଜ ମୋବାଇଲ ଆକୁ ମଧ୍ୟ କରିପାରିବେ। ଏମିତି ସାରା ଦେଖନ୍ତୁ, ବହୁତ ସାରା ଅଛି, ଯେମିତିକି ଡାଇନୋସର ଆଉ ଆପଣଙ୍କୁ ସ୍କେଲିଟନ୍ ଡ୍ୟାନ୍ସ। ଦେଖନ୍ତୁ, ବହୁତ ସାରା ଭୂତ ବି ଆପଣଙ୍କୁ ଏ ଘୋଷ୍ଟର ଆପଣଙ୍କୁ ଏଫେକ୍ଟସ୍ ମିଳିଯିବ। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍, ଏଇ ଏଫେକ୍ଟସକୁ ଆପଣଙ୍କୁ ସବୁ ଡାଉନଲୋଡ଼୍ କରିବାକୁ ପଡ଼ିବ, କିଛି ଆପଣଙ୍କୁ ପରଚେସ୍ କରିବାକୁ ପଡ଼ିବ। ଯେମିତିକି ଏଥିରେ ଗୋଟେ ଡାଇନୋସର ଅପସନ୍ ଅଛି, ଡାଇନୋସର ଆପଣଙ୍କୁ ପରଚେସ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଠି ଡାଉନଲୋଡ଼୍ ମାରିଲେ ଆପଣଙ୍କୁ କିଛି ପଇସା କାଟିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣ ଫ୍ରିରେ ବହୁତ ସାରା ଅଛି, ଫ୍ରିରେ ଆପଣ ଟ୍ରାଏ କରିପାରିବେ। ଗୋଟେ ପରେ ଗୋଟେ ଆପଣ ଟ୍ରାଏ କରିବେ। ମୁଁ ସାମ୍ପୁଲ୍ ପାଇଁ ଗୋଟେ ଦେଖେଇଦେଲି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ବହୁତ କାମରେ ଲାଗିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ଭୁଲିବେନି। ଫ୍ରେଣ୍ଡସ୍, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିଦେବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଏଇଭଳିଆ ଓଡ଼ିଆରେ ଲାଟେଷ୍ଟ ଟେକ୍ନିକାଲ୍ ଆଉ ଏଜୁକେସନାଲ୍ ଭିଡ଼ିଓ ମୁଁ ମୋ ଚ୍ୟାନେଲରେ ଡେଲି ଅପଲୋଡ଼ କରେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ଏପିସୋଡ଼ରେ। Take care and bye bye.